ଆମର ଦି ଗୁଡ଼ିଆ ହେଲା ବିଲେଇ ମାଛ ଚୋରି କରୁଛି। ବାପା ବାପା, ଆସ ଆସ, ଦି ଗୁଡ଼ିଆ ବିଲେଇକି ଧରିଛି ମୁଁ। ଏଇ ଧାଇଁଲା ଧାଇଁଲା, ମାଛ ନେଇକି ଧାଇଁଲା ଏଇ ଦି ଆଉ କାମ ସରିଯାଇଛି। ଆଉ ବାପା କହିଲେ ତୁ ବିଲରୁ ପଳା, ଆଉ ଆମର ଆହୁରି ଦୂରକୁ ବିଲକୁ ଅଛି, ବିଲ ଅଛି ନା, ତ ବାପା କହିଲେ ସେଇଠିକି ବି ଯିବି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବହୁତ ସାରା ଏନ୍ଜୟ କରୁଥିବେ। ତ ଏଇନା ମୁଁ ଟ୍ୟୁସନ୍ ଏକା ଛୁଟି କରିନି। ଏବେ ପୁରା ଦେଖ, ବ୍ୟାଗ୍ ଫ୍ୟାଗ୍ ପୁରେଇକି ନାଚିଲାଣି। ଡ୍ୟାନ୍ସ ମାରୁଛୁ ନା ଏବେ? ସ୍କୁଲ ଯିବୁ ନା ଆଜି? ଇଏ କି ଡ୍ୟାନ୍ସ ବେ? ଆଉ ବାପା ଏଇନା ବିଲକୁ ଗଲା, ଆଉ ମୋତେ ଡାକି ଦେଇ ଗଲେ ଚାଲିଆ ବିଲକୁ କୁଡ଼ିଟା ନେଇକି। ତ ମୁଁ ଏଇନା କୁଡ଼ି ନେଇକି ଯିବି ବିଲକୁ, କାମ ଅଛି। ଆଉ ଏମାନେ ଟ୍ୟୁସନ୍ ଛୁଆ କିଛି ବସିଛନ୍ତି, ଆଉ ତାଙ୍କର ଟିକେ ମାନେ ଆଉ ଅଳ୍ପ କିଛି ପାଠ ଅଛି। ପାଠ ସରିଲା ପରେ ଏମାନେ ପଳେଇବେ। ଆଦି ନା ଆଦି ତ ପଳେଇଲାଣି। କାହ୍ନା, ତୋର କେତେ ପାଠ ଅଛି? ଗୋଟେ ଅଛି ନା? ଆଉ ତୁ ପିଙ୍କି, ତୁ ଘରକୁ ଯା, ସିଏ ତାର ନେକ୍ସଟ ଟାଇମ୍ କୃଷ୍ଣା ଦେଖିଦବ, ଛୁଟି କରିଦବ। ଏବେ କେତେ ବଡ଼ ବ୍ୟାଗଟା। ଏବେ ଆଜି ସ୍କୁଲର ଅଣ୍ଡା ଦେବେ ତି? ହେଁ ଆଦି, ଅଣ୍ଡା ଦେବେ ତି ଆଜି? ସୀମା, ସ୍କୁଲ ଯିବ ସବୁ ଆଜି? ଅଣ୍ଡା କାଲିକି ନା? ହଁ। ବିଲକୁ ଏଇନା ଯାଉଛି ଫ୍ରେଣ୍ଡସ୍, ଆଉ ବହୁତ ମାନେ କାଦ ରାସ୍ତା ହେଇଛି, ଡର ମାଡୁଛୁ କାଳେ ପଡ଼ି ପୁଡ଼ା ଯିବି। ବାପା କେରକୁ ଗଲେ କେହି ଜାଣେ। କାଲି ଆଉ ଗୋଟେ ବାଟ ଦେଇ ଯାଇଥିଲେ, ଆଜି ଆଉ ଗୋଟେ ବାଟ ଦେଇକି ଯାଉଛି ମୁଁ ଏଇନା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖସରା ଖସରା ରାସ୍ତା ହେଇଛି, ଆଉ ବିଲର ତଳା ଏକା ସବୁ ଉଠିଗଲାଣି। ଏଇନା ସବୁ ସାର ଏକା ପକଉଛନ୍ତି, ଆଉ ବହୁତ ବଢ଼ିଆ ଦେଖାଯାଉଛି। ବିଲର ସୌନ୍ଦର୍ଯ୍ୟ ଆଜି ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ଲାଗୁଛି। ବିଲକୁ ଫ୍ରେଣ୍ଡ ଯେତେବେଳେ ଆସେ ନା, ଗୋଟେ ପୁରା ଅଲଗା ପ୍ରକାର ଫିଲ୍ ଲାଗେ, ଯେମିତି ମାନେ ଗୋଟେ ସବୁଜ ଭରିପୂର୍ଣ୍ଣ ଏରିଆକୁ ମୁଁ ପଳେଇ ଆସିନି କି ଗୋଟେ ବଢ଼ିଆ ଆନନ୍ଦ ବିଲର। ଆଉ ଯେତେବେଳେ ହେଲା ଷ୍ଟାଚୁ ହେକା ପୋତିଥିବେ ବିଲରେ, କେତେ ବଢ଼ିଆ। ମାନେ ଆଉ ଛୋଟବେଳେ ବହୁତ ମଜା କରେ ବିଲର, କାହିଁକିନା ଆମର ଘର ପାଖର, ମାନେ ଘର ପାଖରେ ହିଁ ବିଲ। ତ ପୁରା ବିଲ ମାନେ ଟିକେ ଖାଲି ଘରରୁ ସାଇଡ଼ ଟିକେ ବାହାରକୁ ବାହାରି ଆସିବୁ, ହେଲା ଦେଖାଯିବ ପୁରା ବିଲ ସବୁ, ପୁରା ନ୍ୟାଚୁରାଲ ପବନ, ନ୍ୟାଚୁରାଲ ସବୁ କିଛି ଆମ ଘରକୁ ପୁରା ଡାଇରେକ୍ଟ ପୁରା ଯାଏ। ତ ମୁଁ ଦେଖେଇ ଦେଇଛି ଫ୍ରେଣ୍ଡସ୍, ଆମ ବିଲଟା ଆମ ଘରୁ କେତେ ବାଟ। ତ ବିଲ ବହୁତ ଦୂରରେ ଅଛି, କିନ୍ତୁ ଆମର ମାନେ ଲାଷ୍ଟ ଯେଠି ବିଲ ଏଣ୍ଡ ହେଇଛି ନା, ପୁରା ଘର ପାଖରେ ହିଁ ଏଣ୍ଡ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ବିଲ। ତ ଏଇଗୁଡ଼ା ଯେ ଗଛ ଲତା ଗୁଡ଼ା ଦେଖାଯାଉଛି, ଏଗୁଡ଼ା ହେଲା ଆମ ଘର। ସେଇପଟ ସେଇ ସାଇଡ଼ଟା ହେଲା ଆମ ଘର, ଏଇଠି ଏଇ ଭିତର ହେଲା ଆମ ଘର। ତ ମାନେ ପୁରା ଡାଇରେକ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ପୁରା ବିଲରୁ ପବନ ଯାଏ, ଡାଇରେକ୍ଟ ଘରରୁ ପିଟି ହୁଏ ଯାଇକି ଏକାଥରେ। ବାପା ଢେର ମୁଣ ଗଲେଣି, ଆଉ ମୁଁ ଟ୍ୟୁସନ୍ କରୁଥିଲି ତ ଯେହେତୁ ମୁଁ ଟିକେ ଲେଟ୍ର ଗନି, କାହିଁକିନା ଟ୍ୟୁସନ୍ ଛୁଆଙ୍କୁ ପାଠ ପଢ଼େଇ ପଢ଼ାଇକି ଛୁଟି କରିଦେନି ଆଜି ବେଣୁସ। ଆଉ ତାଙ୍କର ସ୍କୁଲରେ ବି ଆଜି କହିଥିଲେ କ'ଣ ପାଇଁ ବେଣୁସ ଯିବା ପାଇଁ, ତ ସେଥିପାଇଁ ମୁଁ ତାଙ୍କ ବେଣୁସ ଛୁଟି କରିଦେଇଛି। ମୁଁ ବିଲରେ ଯାଉଛୁ, ଆଉ ଚପଲ ଏକା ମୁଁ ନେଇକି ପଳେଇ ଆସିନି, ସେଇଠି ସାଇଡ଼ରେ ରଖିଦେନି, କାହିଁକିନା କାଦ ହେଇଯିବ। ପୁରା କାଦ କାଦ ରାସ୍ତା ହେଇଛି, କେମିତି ଡର ମାଡ଼ୁଛି ସାପ ମାପ ଯେମିତି ନ ବାହାରେ, ଧୁଣ୍ଡ ସାପ, ଧୁଣ୍ଡ ସାପ ବେଶୀ ଆଉ କ'ଣ କହନ୍ତି ତମ୍ପ ସାପ, ଏରକ ସବୁ ଖତରନାକ ଖତରନାକ ସାପ ବିଲର ଶୋଇଥିବେ ହିଡ଼ କଡ଼ ଗୁଡ଼ାର ନା ହିଡ଼ ଉପରେ। ଦେଖିକି ନ ଚାଲିଲେ ନା ଫ୍ରେଣ୍ଡସ୍ ହେଲା ଦେବେ ତ ଜାଣିଛନ୍ତି, ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛୁ। ମୁଁ ପହଞ୍ଚା ପହଞ୍ଚି ହେଇଗଲି ନା ଆମ ବିଲ ପାଖ, ବାପାଙ୍କୁ ବି ଦେଖା ହଉଛନ୍ତି, ବାପା ସେଠି ବିଲରେ ହାଣୁଛନ୍ତି ନା କ'ଣ। ତ ଜଲ୍ଦି ଜଲ୍ଦି ଚାଲ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବିଲ ହେକା ସବୁ ପଳାଇଗଲାଣି, ଅଳ୍ପ କିଛି ବାକି ଅଛି। ଆଉ ଏଇନା ହେଲା ତଳା ହେକା ବିଲରେ ପଡ଼ୁଛି, ତ ହେଲା ଏତେ ଲୋକ ଦେଖାଉନାହାନ୍ତି ବିଲର ନନା ଯେତେବେଳେ ଆଉ ବେଶୀ ନୁହେଁ, ହେଇ ଠିକ୍ ଲାଷ୍ଟ ୱିକ୍ ଆଡ଼କୁ ମାନେ ବିଲରେ ବହୁତ ଲୋକ ହେଇଯିବେ, ବିଲ ପୁରା ସବୁ ଆହୁରି ସବୁଜ ପୁରା ଦେଖାଯିବ। କେତେ ଆମ ବିଲ ଆସିକି ପହଞ୍ଚି ଯାଇଛି, ଆଉ ବାପା ସେଇଠି ଛିଡ଼ା ହେଇଛନ୍ତି ବିଲ ଉପରେ। ବିଲ ଆସି ଫାଇନାଲି ଫ୍ରେଣ୍ଡସ୍ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ତଳା ହେକା ସବୁ ପଡ଼ିଗଲାଣି, ଆଉ ଉଠିଲାଣି ବି ତଳା, ମାନେ ବିଲ ରୁଆ ହବ ନା କି। ଆମର ବି ତଳା ଉଠିଛି। ବାପା, ପାଣି କେତେ ଚଢ଼ି ଯାଇଛି ପୁରା ତଳା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବିଲ ତଳା ପକା ହେଇଛି, ପାଣି ପୁରା ତାପରେ ଚଢ଼ି ଯାଇଛି, ବର୍ଷା ଯେତେବେଳେ ଅଧିକ ହେଇଛି। ବାପା ଏଇଠି ଛିଡ଼ା ହେଇଛନ୍ତି ଆଉ ପାଣି ପୁରଉଛନ୍ତି ବିଲକୁ, ପାଣି କମି ଯାଇଥିଲା ବୋଲି, ହେଲା ମାନେ ଶୁଖି ଯାଇଥିଲା ବିଲ। ମୁଁ ଭାବୁଛି ଫୁଲ ହେଇଛି ବୋଲି ନା କିସ, ଦେଖିଲା ବେଳକୁ ବାପା କହୁଥିଲେ କି ବିଲ ମୋର ପାଣି ଜମା ବି ନଥିଲା, ସେ ପାଣି ପୁରଉଛନ୍ତି। ବାପା ଛିଡ଼ା ହେଇଛନ୍ତି ପାଣି କାଟିକି। ଆହୁରି ଅନେକ କୃଷକ ବିଲରେ କାମ କରୁଛନ୍ତି, ସେଠି କାମ କରୁଛନ୍ତି। ଆହୁରି ଆହୁରି ପଛକୁ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଲୋକ ବିଲରେ ଏଇନା କାମ କରୁଛନ୍ତି। ବାପା ହେଲା ପାଣି ଗୁଡ଼ାକୁ ବନ୍ଧି ଦଉଛନ୍ତି, କାହିଁକିନା କିଆରି ଫୁଲ ହେଇଗଲାଣି। ଯଦି ଲୋକଙ୍କ ବିଲରୁ ପାଣି ସବୁ କାଢ଼ିବା ନା, ଲୋକ ଗାଳି ଦେବେ, ସେଥିପାଇଁ ବାପା ବନ୍ଦ କରିଦେଉଛନ୍ତି ବିଲକୁ।
ଫ୍ରେଣ୍ଡସ୍, ମୁଁ ବିଲରୁ ପଳେଇ ଆସିନି ଆଉ କାମ ସରିଯାଇଛି। ଆଉ ବାପା କହିଲେ ତୁ ବିଲରୁ ପଳା, ଆଉ ଆମର ଆହୁରି ଦୂରକୁ ବିଲକୁ ଅଛି, ବିଲ ଅଛି ନା, ତ ବାପା କହିଲେ ସେଇଠିକି ବି ଯିବେ, ତ ପାଣି ହେକା ହେଇଛି ନା ନାହିଁ, ତ ହଳ ଗଲେ ସେଇଠି ହଳ କରାଯିବ, ସେଥିପାଇଁ ବାପା କହିଲେ ଆଉ ତୁ ଘରକୁ ପଳା। ଆଉ ବାପା ଦେଖନ୍ତୁ ପଛଆଡ଼େ, ଆଉ ଏଠି ବାପା ଦେଖନ୍ତୁ ପଛଆଡ଼େ କାମ କରୁଛନ୍ତି। ତ ମୋତେ କହିଲେ ଘରକୁ ପଳା, ମୁଁ ଏଇନା ପଳଉଛୁ। ଆଉ ଗଲେ ପୁଣି କ୍ରିଷ୍ଣାକୁ ସ୍କୁଲ ନେଇକି ଯିମି, ତାକୁ ଛାଡ଼ିଦେ, ତ ସେଥିପାଇଁ ମୁଁ ପଳେଇ ଆସିନି। ଡାଇରେକ୍ଟ ଦେଖାହବ ଆପଣଙ୍କ ସହ ଘର ପାଖରେ। ବାଇ ବାଇ। ଘର ଆସିକି ଫ୍ରେଣ୍ଡସ୍ ପହଞ୍ଚି ଯାଇଛି। ଆଉ କ୍ରିଷ୍ଣା ବ୍ରସ୍ କରୁଛୁ। ଏଇ ବ୍ରସ୍ କଲୁନି ନା? ହେଁ, ଦିଦି ଖାଇବା କରିସାରିଲାଣି? କ୍ରିଷ୍ଣା ଫ୍ରେଣ୍ଡ ଦେଖନ୍ତୁ ବ୍ରସ୍ କରୁଛୁ ଗଧ ନେଇକି। ଆଜି ସ୍କୁଲ ଯିବୁ ନା? ନଗନ୍ଦ ତ ମାନେ ଘୁଷାରି ଘୁଷାରି ନେଇକି ଯିମି ସ୍କୁଲ ମୁଁ। ତ ମୁଁ ବି ଯାଉଛି ଫ୍ରେଣ୍ଡସ୍, ମୋତେ ବି ଭୋକ କଲାଣି। ଆଉ ଗୋଡ଼ ହାତ ଧୋଇ ଧୁଆକି ଯେ କାଦ ହେଇଛି ପୁରା ଗୋଟ ଗୁଡ଼ା, ମାନେ ଗୋଡ଼ଟା ପୁରା ମୋର ଗୋଟା କାଦ ହେଇଛି, ତ ଗୋଡ଼ ହାତ ଧୋଇ ଧୁଆକି ହେଲା ବ୍ରସଟା ଆଗେ ସାରିଦବ, ବ୍ରସଟା ସାରିଦେଇକି ଖାଇବା। କ୍ରିଷ୍ଣା, ଏଟା କିସଟା ବେ? ହେଁ, ମାଛଟା କେତେ ବଡ଼ ମାଛଟା ବେ? ବଡ଼ ମାଛ ଦେଖ, ଖୋଲିଲୁ ଦେଖିଆ। ପେପର କାଇଁ? ପେପର ସେ ଘର ଭିତରୁ ଆଣେ। ମା ତାର ଏଇଠି ଜହ୍ନି କାଟୁଛୁ। ଆଉ କ୍ରିଷ୍ଣା ଖୋଲ। କିସ ମାଛଟା ବଡ଼ଟା ପୁରା ଦେଖାଯାଉଛି ନା? ବାପା, ଏଟା କିସ ମାଛଟା କି? ବାହାଲଟା। ଫ୍ରେଣ୍ଡସ୍, ବାପା ଗୋଟେ ବଡ଼ ବାହାଲ ମାଛଟା ଆଣିଛନ୍ତି ଆଉ ଆଜି ପୁରା ମଜା ଆସିଯିବ। ତ ହେଲା ମୁଁ ଯାଉଛି ଆଗେ ବ୍ରସ୍ ସାରିଦେବି, ବ୍ରସ୍ ସାରି ସାରିକି ତାପରେ ପଖାଳ ଖାଇସାରିକି ବସିକି ସେମିଷ୍ଟାର ଏକ୍ଜାମ୍ ପାଇଁ ପଢ଼ିବି। ପଢ଼ି ସାରିଲା ପରେ ତ ଗାଧୁଆ କମ୍ପ୍ଲିଟ୍ ହେଇଯିବ, ତାପରେ ତ ରୋଷେଇ ହେଇଯାଇଥିବ, ପୁରା ଖାଇବା ପୁରା ଜମିଯିବ। ଆଜି ବାହାଲ ମାଛ ମଜା ଆସିଯିବ। ମାଛଟା ପୁରା ହେଇଛି ବି ବଡ଼ଟା, ସେମିତି ବଢ଼ିଆ ଟେଷ୍ଟି ବି ମାଛଟା ପୁରା। ସିଷ୍ଟର ତ ରୋଷେଇ କରେ, ବଢ଼ିଆ ଟେଷ୍ଟି ରୋଷେଇ। ଦୁଇର ମାଛଟା ଯେମିତି ଦେଖାଯାଉଛି ନା, ବଡ଼ ବଡ଼ ମାଛଟା ପୁରା ଟେଷ୍ଟି ଲାଗିବ ପୁରା ଖାଇତେ। ଫ୍ରେଣ୍ଡସ୍, ମା ଏଠି ମାଛ କେଳଉଛୁ। ଆଉ ଯେ ଅଣା ହେଇଥିଲା ବାହାଲ ମାଛଟା, ପୁରା ବଡ଼ ମାଛଟା ନାଲିଆ ପୁରା ଦେଖାଯାଉଛି କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମାଛଟା ଦେଖନ୍ତୁ କେତେ ବଢ଼ିଆ ନାଲିଆ ଦେଖାଯାଉଛି। ନାଲିଆ ମାଛଟା ବି ଅଣା ହେଇଥିଲା, ମାଛଟା ବି ପୁରା ନାଲିଆ ବି ଦେଖାଯାଉଛି କାଟିଲା ପରେ, ବହୁତ ବଢ଼ିଆ ଦେଖାଯାଉଛି। ମା ତାର ବସିକି ତାର ଏଠି କେଳଉଛୁ। ପଖାଳ ଖାଇସାରିବା କମ୍ପ୍ଲିଟ୍ ହେଇସାରିଲା ପରେ ବସିକି ମୁଁ ପଢ଼ୁଥିଲି, ଆଉ ପଢ଼ା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଉ ଲ୍ୟାପଟପ୍କୁ ହେଲା ଅପଡ଼େଟ୍ର ମୁଁ ପକେଇ ଦେଇଛି, କାହିଁକିନା ଲ୍ୟାପଟପ୍ ପାଖାପାଖି ଗୋଟେ ମାସ ଗଡ଼ ଅପଡ଼େଟ୍ ହେଇନଥିଲା, ତ ଅପଡ଼େଟ୍ କରୁଛୁ, କାହିଁକିନା ଟିକେ ସ୍ଲୋ ହେଇଯାଇଥିଲା, ତ ପଢ଼ାପଢ଼ିରେ ପ୍ରୋବ୍ଲେମ୍ କରୁଥିଲା, ତ ସେଥିପାଇଁ ଅପଡ଼େଟ୍ ପକେଇ ଦେଇଛି। ଆଉ ଚାଲ ଯିବା ଘର, କ'ଣ ରୋଷେଇ ହେଉଛି ଦେଖିବା। ସିଷ୍ଟର ଆମର ବସିକି ଏଠି ମାଛ ଭାଜୁଛନ୍ତି, ମାଛ ଭଜା ଚାଲିଛି। ଆଉ ମାଛଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, ପୁରା ନାଲିଆ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି, ଜମିଯିବ ପୁରା ଖାଇବା ଆଜି। ଆଜି ଗୋଟେ ରଙ୍ଗଟା ଗୋଟେ ଅଲଗା ଦେଖାଯାଉଛି ନା ମାଛର, ହଳଦିଆ ନାଲିଆ ମିଶିକି କମଳା କଲର୍ ହେଇଯାଇଛି ଆଜି। ମା ତାର ଚାଉଳ ବାଛିବ, ଭାତ ବସାଯିବ। ଆଉ ବାପା ତାଙ୍କର କୁଡ଼ିଟା କ'ଣ ପ୍ରୋବ୍ଲେମ୍ ହେଇଥିଲା, କୁଡ଼ିଟାକୁ ସଜଉଛନ୍ତି। କିସ ହେଇଥିଲା ବାପା କୁଡ଼ିଟା? କଣଟା? ଓହୋ, ମାଛ ହେଇଗଲାଣି। ଯାଉଛି ଫ୍ରେଣ୍ଡସ୍, ଗୋଟେ ମାଛ ପିସ୍ ଓହ୍ଲେଇବି। ପାଟିରୁ ପୁରା ମାଛ ବାସ୍ନା ଯେ ଆସୁଛି ନା, ପଢୁଥିନି ହେଲା ପାଟିରୁ ପୁରା, ମାନେ ପାଟିରୁ ପୁରା ନାଳ ଗଲାଣି। ଯାଉଛୁ ତାଟିଆ ଗୋଟେ ନେଇଛି, ମାଛ ପିସ୍ ଗୋଟେ ଖୋଲି ଆଣିବି। ମା ମାଛ ତରକାରୀ ପାଇଁ ଏଠି ମସଲା ଛଡ଼ଉଛୁ, ମୁଁ ଯାଉଛୁ ତାଟିଆରେ ଗୋଟେ ମାଛ ପିସ୍ ଖୋଲି ଆଣି। ବାବାଲ, ମୁଣ୍ଡ ଗୁଡ଼ା ହେଇଛି ବଢ଼ିଆ ରକ। ମୋତେ ଗୋଟେ ମାଛ ତ ନା ଏଠି ଖୋଲ ତ, ଖୋଲ ଗୋଟେ ମାଛ ପିସ୍ ଗୋଟେ ଓହ୍ଲେଇ ଦେ ନାକି। ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍, ପୁରା ପାଟିରୁ ନାଳ ଗଲାଣି ଦେଖି, ଜଲ୍ଦି ଖୋଲ। ମାଛ ଫ୍ରେଣ୍ଡସ୍ ଖୋଲି ଆଣିଛି, ସିଷ୍ଟର ଗୋଟେ ମାଛ ମୋତେ ଦେଇଛି, ତାକୁ ଏଇନା ପେଟ ଭିତରକୁ ନେଇଯିବି। ଆସନ କାଟିଲା, ଆସନ ପକେଇକି ବସିକି ଏଇଠି ଖାଇବି। ରୋଷେଇ ଏକା ଫ୍ରେଣ୍ଡ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ପାଗ ଆଜି ଦେଖନ୍ତୁ ପୁରା ବହୁତ ବଢ଼ିଆ ନରମ ଦେଇଛି, କେତେ ବଢ଼ିଆ ପୁରା ଦେଖାଯାଉଛି ଆକାଶ ଆଜି। ତ ମାନେ ଯାଇଥିଲେ ଯେ ବିଲକୁ, ବିଲର ପାଣି ପୁରା ହେଇଛି। ଯଦି ବର୍ଷା ହେବ ନା ତ ତଳା ହେକା ସବୁ ବୁଡ଼ିଯିବ। ବର୍ଷା ଜମା ବି ନ ହଉ ଆଉ ଏରକମ ନରମ ପାଗ କରିକି କଟିଯାଉ। ଆଜି ଜମା ବି ବର୍ଷା ନ ହଉ, କାଲିକି ବର୍ଷା ହଉ। ତ ବହୁତ ବଢ଼ିଆ ନରମ ପାଗ ହେଇଛି। ଆଉ ବାପା ବି ଗାଧେଇ ସାରିଲେଣି। ବାପା ଦେଖନ୍ତୁ ଗାଧେଇକି ଏଠି ଖଟରେ ଶୋଇଛନ୍ତି। ଆଉ ମା ସିଷ୍ଟର ସବୁ ରୋଷେଇ କମ୍ପ୍ଲିଟ୍ କରିଦେଇ ସାରିଲେଣି। ଯାଉଛୁ ମୁଁ ଗାଧେଇ ପଡ଼ିବି। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାପା ଖାଇତେ ବସିଛନ୍ତି। ଆଉ ସିଷ୍ଟର ସେଠି ଆମର ଛତୁ ପୋଡ଼ୁଛୁ, ଛତୁ ଟିକେ ବାଲି ଛତୁ ପୋଡ଼ୁଛୁ ଏଠି ସିଷ୍ଟର। ଆଉ ମୋ ଖାଇବା ବି ବଢ଼ା ହେଇଯାଇଛି ଫ୍ରେଣ୍ଡ, ଯାଉଛୁ ମୁଁ ଖାଇଦେମି। ଆଉ ଛତୁ ଯେ ପୋଡ଼ା ହେଉଛି ସେଇଠି ମଜା ଆସିଯିବ, ମାଛ ସହ ଛତୁ। ଆଉ ଦେଖନ୍ତୁ ବାହାଲ ମାଛ ଝୋଳ ଭାତ ହେଇଛି ଆଜି, ବଢ଼ିଆ ଦେଖା ହଉଛି, ଖାଇବା ପୁରା ଜମିଯିବ। ଏ କ୍ରିଷ୍ଣା, ସ୍କୁଲ ଆସି ପହଞ୍ଚିଗଲ ନା? ଖାଇକି ଆସିଛ ନା ସ୍କୁଲ? କିଛି ଖାଇତେ ଦେଲେ ଆଜି? ଆଉ କିଛି ଖାଇତେ ଦେଲେନି? ହଉ ଯା ଘର ପାଲଟିକି ଡ୍ରେସ୍ ପାଲଟି ଖାଇଦେ। ଆଉ ପାଠ ପଢ଼ା କରୁଛୁ ନା ଆଜି? ତୋର ଯେ ବେଗ ବୋହି ପାରୁଛୁ ନା? ବେଗଟାକୁ ବୋହି ପାରୁଛୁ ତ? କ୍ରିଷ୍ଣା, କ'ଣ କରୁଛୁ ସେଇଠି? ମାଛ ଖୋଲୁଛୁ, ଭୋକ ନାଗିଛି ନା?
ସ୍କୁଲରେ କେତେ ଖାଇଥିଲୁ କି? ଅଳ୍ପ ଖାଇଥିଲୁ ନା? ତତେ ସ୍କୁଲରେ ବେଶୀ କେନା ଖାଇତେ ଦଉନାହାନ୍ତି ନା କଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦି ଗୁଡ଼ିଆ ହେଲା ବିଲେଇ। ବିଲେଇ ମାଛ ଚୋରି କରୁଛି। ବାପା, ବାପା, ଆସ ଆସ, ଦି ଗୁଡ଼ିଆ ବିଲେଇକି ଧରିଛି ମୁଁ। ଏଇ ଏଇ, ଧାଇଁଲା ଧାଇଁଲା, ମାଛ ନେଇକି ଧାଇଁଲା। ଏଇ ଦି ଗୁଡ଼ିଆ ବିଲେଇ, ଦି ଗୁଡ଼ିଆ ବିଲେଇ ମାଛ ଖାଉଛୁ। ଆଉ ମାଛ କର ଟେଷ୍ଟ ହେଇଛି କିଛି ନା? ସତ କହ ନା। ହେଁ?
ବଢିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ ହେଇଛି। ସେଇ ନାଇଁ ଚୋରି କରୁଛୁ ଆସିକି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଶୋଇଥିଲି, ଏଇନା ଉଠି ପାରୁନି। ଆଉ କେର ମେଘ କେତେ ଜୋରସେ ଆଇଲାଣି, ପୁରା ବାଦଲ କାଳିଆ ହେଇଯାଇଛି, ଘଡ଼ଘଡ଼ି ବି ମାରୁଛୁ। ପଛଆଡ଼େ ଆମ ଦି ଗୁଡ଼ିଆ ବିଲେଇ ମାଛ ଖାଇବାକୁ ଲାଗିଛନ୍ତି। ସ୍କୁଲରୁ ଆସିବ ମାନେ ଡେଲି ସବୁ ଶୋଇ ପଡ଼ିଥିବେ, ସେ କିନ୍ତୁ ଆସିବ ଚୁପ୍ କିନା ଯାଇକି ରୋଷେଇ ଘର ଭିତରେ ପଶିବ, ଦେଖୁଯିବ କିସ ରୋଷେଇ ହେଇଛି ଆଜି ଦେଖିବା ଆଗେ। ତାପରେ ଯଦି ତାକୁ ଭଲ ଲାଗିଲା ତାପରେ ଯାଇ ଖାଇବ। ଇସ୍, ମାଛ ଦେଖେଇ ଦଉଛି ନା କିଛି ନା, ଦେଖେଇ ଦେଖେଇ ଖାଉଛୁ ଫ୍ରେଣ୍ଡସ୍। ଦେଖନ୍ତୁ କେରକ। ଫ୍ରେଣ୍ଡସ୍, ରାତି ହେଇଯାଇଛି ଆଉ ଟ୍ୟୁସନ୍ ଛୁଆ ସବୁ ଆସିଗଲେଣି। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.